ମାନବିକତା ଦେଖାଇଲେ କାଶୀନଗର ପୋଲିସ। ଗଜପତି ଜିଲ୍ଲା କାଶୀନଗର ମାର୍କେଟଠାରେ ଏକ ମହିଳା ହଠାତ୍ ଛାତିରେ ଯନ୍ତ୍ରଣା ହୋଇ ପଡ଼ିଯାଇଥିବା ବେଳେ ସେ ବାଟ ଦେଇ ପେଟ୍ରୋଲିଂରେ ଯାଉଥିବା କାଶୀନଗର ପୋଲିସ ମହିଳା ଜଣକୁ କାଶୀନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସୂଚନା ମୁତାବକ, ଶନିବାର ସନ୍ଧ୍ୟାରେ କାଶୀନଗର ଥାନା ଏସ୍ଆଇ ମନୋଜ କୁମାର ପାଢ଼ୀ ଏଲ୍ବି ପ୍ରସାଦ ଥାନା ଗାଡ଼ିରେ ପେଟ୍ରୋଲିଂ ଯାଉଥିବା ବେଳେ ମାର୍କେଟ ଛକଠାରେ ଅଜ୍ଞାନ ହୋଇ ପଡ଼ିଥିବା ମହିଳାକୁ ଦେଖି ମାନବିକତାର ସହ ମହିଳାଙ୍କୁ ପୋଲିସ ଗାଡ଼ିରେ ଉଠାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମହିଳା ଜଣକ ଗୁଣୁପୁର ଥାନା ଅନ୍ତର୍ଗତ ବାୟାଗୁଡ଼ା ଗ୍ରାମର ଶଶୀ ଶବର ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଘର ଲୋକଙ୍କୁ ସୂଚନା ଦେଇଛନ୍ତି କାଶୀନଗର ପୋଲିସ। ବର୍ତ୍ତମାନ ମହିଳାଙ୍କ ସ୍ଥିତି ଅନୁଧ୍ୟାନ କରି ଠିକ୍ ଥିବା କହିଛନ୍ତି ଡାକ୍ତର। ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀକୁ ଏସ୍ଆଇ ପାଢ଼ୀ ମାନବିକତା ଦେଖାଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୁଣି ମାନବିକତା ସହ କାମ କରିଥିବା କାଶୀନଗର ପୋଲିସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।